ଜୟ ମାତା ଦି। ଯାତ୍ରା ଆରମ୍ଭ। ଚାଲ, ବାପା ଭାଇ ହେରିକା ଆମର କୁଆଡ଼େ ଗଲେ, ଆସିଲେ ଯିବା। ଆଉ ଏଇଠୁ ଯାତ୍ରା ଆରମ୍ଭ। ଗଳିବନି ବୋଲି। ଜୟକାରା ଜୟ ଶେରାବାଲି ଦା, ବୋଲ ସଚ୍ଚେ ଦରବାର କି। ଜୟକାରା ଜୟ ଶେରାବାଲି ଦା, ବୋଲ ସଚ୍ଚେ ଦରବାର କି।
ଜୟ ମାତା ଦି।
ଜୟ ମାତା ଦି, ଜୟ ମାତା ଦି। ଚଲୋ, ଫାଇନାଲି ଆଜି ମାଙ୍କର ଦର୍ଶନ ହେଇପାରୁଛି ନାହିଁ ଦେଖିବା। ଚାଲ ଟିକେ ଗାଧେଇ।
ବାଥିଂ ଘାଟ ଏଇଠି ଆରାମସେ ଏଇଠି ଗାଧେଇକି ମାଙ୍କ ଦର୍ଶନ ପାଇଁ ଯାଇପାରିବେ।
ଭିଡ଼ ଆଜି ପ୍ରବଳ। ଆମେ ଏମିତି ଟାଇମରେ ଆସୁଛୁ, ଏତେ ଭିଡ଼।
ଆଜି ବହୁତରୁ ବହୁତ।
ଜୟ ମାତା ଦି, ଜୟ ମାତା।
ଚାଲୁ ଚାଲୁ ରାତି ଆସିକି 8:30 ବାଜିଲାଣି। ଆମର ବହୁତ ବାଟ ବି ଆସିଗଲୁଣି।
ବହୁତ ବାଟ।
ପହଞ୍ଚି କିଛି ଜଣା ପଡ଼ିନାହିଁ ଆଜି, କାହିଁକିନା ଏକ୍ସେସ୍ ଭିଡ଼ ଅଛି।
ଏତେ ବି କଷ୍ଟ ହେଇନି ଦେଖିବା।
ଭିଡ଼ ଭିତରେ ଆମେ କଥାବାର୍ତ୍ତା ହେଇକି ସବୁ ପଳେଇ ଆସୁ।
କରିକି ଜୟ ମାତା ଦି କହି କହିକି।
ଜୟ ମାତା ଦି କହି କହିକି ଚାଲିଛୁ। ରାତି 11ଟା ସୁଦ୍ଧା ଆମେ ପହଞ୍ଚିବୁ, ଟାର୍ଗେଟ୍ ଅଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଯାଏ କେହି ବି ଥକି ନାହାନ୍ତି। ବହୁତ ବଢ଼ିଆ ସ୍ଲୋପିଂ ରାସ୍ତା ରହିଛି ନା, କେହି ଜାଣିପାରିବେ ନା। ସାଙ୍ଗରେ ତ ରହିଛି ଆଶ୍ରା ଆମର। ଆଉ ଚାଲ, ବାପା ବୋଉ ପଛରେ ଆସୁଛନ୍ତି। ବୋଉ ବି ଏଯାଏଁ ଥକିନି, ଆମେ କ'ଣ ଥକିବୁ? ଚାଲ।
ବୋଉ ଚାଲି ପାରନ୍ତିନି ଟିକେ ଘରେ ବି।
ହଁ।
ଟିକେ ତଳର ନଜରା ଦେଖନ୍ତୁ।
ତଳର ନଜରା ଦେଖନ୍ତୁ। ରାତି ବର୍ତ୍ତମାନ 9:30 ଉପରେ। ସେଥିରେ ଆମେ ଉଠି ଉଠିକା କେତେ ଆଗରୁ ଦେଖନ୍ତୁ, ଯୋଉ ଦେଖାଯାଉଛି ଆଗ ଲାଇଟ୍ ଲାଇନଟା, ସେଇଠୁ ଆମେ ଚାଲି ଚାଲିକା ଚାଲି ଚାଲିକା ଆସିଛୁ।
ଏମିତି ବର୍ତ୍ତମାନ ଦେଖ ଦେଖ, ଜୋତା ଦିପଟ ହଜେଇଛନ୍ତି ଆମର।
ଜୋତା ହଜି, ମୁଁ ପୁଣି ମିଥୁନ କହୁଛୁ ଜୋତା ନେଇକି ଯାଉଛି, ସିଏ ଖାଲି ଗୋଡ଼ରେ ଗଲା। ଜୋତା କାହିଁ ଖୋଜିଲା? କାକୁଡ଼ି ପଡ଼ିଥିଲା, ଲୋକ ବସିବନି, ଗୋଇଠା ମାରିଦେଲି, ମୋ ଜୋତା ପଳେଇଲା, କାକୁଡ଼ି ରହିଗଲା।
କେମିତି ଲାଗୁଛି? କେମିତି ଲାଗୁଛି?
ମିଠା, ଭାରି ମିଠା।
ତମକୁ କଣ ଖଟା ନା ମିଠା?
ବଢିଆ। ଏଠି ଛିଡ଼ା ହୁଅ, ଉଠେଇବି।
ଓହୋ, ଉଠି ଉଠି ଉଠିକି ଯିବା ଏତେ ବାଟକୁ।
ଫଟୋ।
ବାଃ! ଅର୍ଦ୍ଧକୁମାରୀ ମନ୍ଦିର ଦେଖନ୍ତୁ। ଏଠି କେତେ ଶୋଇ ପଡ଼ିଛନ୍ତି ଲୋକମାନେ, ଏତେ ଭିଡ଼, ଶୋଇବା ପାଇଁ ବି ଜାଗା ନାହିଁ। ଏଇଠି ସବୁ ଶୋଇଯାଇଛନ୍ତି। ଏଠି କ'ଣ ସବୁ ଚାଲିଛି, ଡିସପ୍ଲେ ହଉଛି।
ଫାଇନାଲି ମାଙ୍କ ଗୁମ୍ଫା ଭିତରେ ଏଣ୍ଟ୍ରି କରା ହେଇକି ଭବନକୁ ଯାତ୍ରା। ସନ୍ଧ୍ୟା 6ରୁ ଆମେ ଆରମ୍ଭ କରିଥିଲୁ ଯାତ୍ରା, ଆସିକି ରାତି 12:30 ହେଲାଣି। ଅଧା ବାଟ କମ୍ପ୍ଲିଟ୍ ହେଲା, ଆହୁରି ରହିଲାଣି ଅଧା ବାଟ। ଆମେ ଟିକେ ସ୍ଲୋ ସ୍ଲୋ ଚାଲୁଛୁ, କାହିଁକିନା ବୋଉ ହେରିକା ଅଛନ୍ତି। ଧୀରେ ଧୀରେ